ଭାସ୍କର ଏଇ ଭିତରେ ଯଦି ଦେବତା ମଧ୍ୟଙ୍କରେ ଜଣେ ବାବାଜୀ ଆସି
ବାବା ଶୁଣ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା।
ଇଏ ହେଲେ ଜଣେ ନାରୀ।
ଗଣେଶ ହେଲେ ଲମ୍ବଥଡ଼ ପାହାଡ଼ ହସ୍ତି ମୁଣ୍ଡ।
ନାଇଁ, ଆଉ ଥରେ ଆଜ୍ଞା ପ୍ରମାଣ ଦେବା, ଆଉ ଗୋଟେ ପ୍ରମାଣ ଦେବା।
ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ। ମହେଶ୍ୱର ହେଲେ ଜଟିଆ ଲଙ୍ଗଳା ବାବାଜୀ ବାଘ ଛାଲ ଭିଡା। ତାଙ୍କ ବେଶ ସବୁ ଅଲଗା। କିନ୍ତୁ ରୁଦ୍ର ଗଣେ ନାରାୟଣ ରୁଦ୍ର ଅମ୍ବିକେ, ଅମ୍ବିକେ କହିଲେ ମା ଆଦ୍ୟାଶକ୍ତି ସର୍ବ ସନାତନୀ ମହାମାଇ ଜଗଧାତ୍ରୀ, ସୂର୍ଯ୍ୟକୋଟି ସମପ୍ରଭା।
ତାହେଲେ
ଭାସ୍କର ଦେବଙ୍କର ଜ୍ୟୋତି ସମ୍ପର୍ଣ୍ଣା ସମଜସ୍ୟକୁ ଲକ୍ଷ୍ୟ କଲେ ସୃଷ୍ଟିର ହେଲେ ମୂଳ ଧରା ଆଧାର। ତେଣୁ ତାଙ୍କ ଭିତରୁ ଏ ବାବାଜୀ ମାନେ କେହି ନାହାନ୍ତି, ଏକା ବେଶ ଏକା ଧାରା। ଏମାନେ କଣ କରିବା ପାଇଁ ଆଇଛନ୍ତି ଜାଣିଛ?
ଖାଲି ଆଉ ଆଜ୍ଞା
ଏ ସଂସାରକୁ ଗୋଟେ ନିନ୍ଦା ହବ ଭଗବାନଙ୍କ ନାମ ଅନୁଯାୟୀ ନାମା ଲକ୍ଷ୍ୟ କରି ଭଗବାନଙ୍କର ଅନୁଭୂତି କି ନଷ୍ଟ କରିବା ପାଇଁ ଏ ମାତାଜୀ କି ଧରିକିରି ସାଙ୍ଗରେ ଆଇଛନ୍ତି। ଚଲେଇଲୁ ପୁଅ। ନାଗାନ୍ତି ବେଦାନ୍ତି ଜଗାନ୍ତି ସିଦ୍ଧାନ୍ତି ସିଦ୍ଧ ପଣା ଚାରି ଗୁରୁ।
ସିଦ୍ଧ ପରାଚାରୀ ଗୁରୁ
ଯୋଗ ବଶିଷ୍ଠର ଯୋଗ ସାଧ୍ୟ କରି ବାବା ପୃଥ୍ୱୀ ମହାକରୁଣା। ଆଦି ସୃଷ୍ଟି ଭ୍ରାନ୍ତି ରଖିଛି ଲକ୍ଷ କି ଲକ୍ଷ ଯୋଗ ଶାସ୍ତ୍ର ପାଠ। ବାକ୍ୟ ଯୋଗ ସାଧି ଯୋଗୀ ଗରୁ ହୋଇ ବାବା ହଟଳ କରୁଛ ମଠ। ଆଜ୍ଞା, ନାଗାନ୍ତିକ ହେଲେ ଦେବତୁଲ୍ୟ, ଯୋଗାନ୍ତିକ ହେଲେ ଦେବଧ୍ୱଜ, ବେଦାନ୍ତିକ ହେଲେ ବ୍ରହ୍ମ, ଆଉ ସିଦ୍ଧାନ୍ତିକ ହେଲେ ସାଧ୍ୟ। ଇଏ ହେଲେ ଚାରି ବାବା। ତାଙ୍କ ମଧ୍ୟରେ ନାରୀ ରହିଲେ ଜିଜ୍ଞାସା। ଏମାନଙ୍କୁ ପୂର୍ଣ୍ଣ କଲେ ଏ ଚାରି ଅସ୍ତ୍ରକୁ ଯଦି ସେ ନିଜ ଆୟତରେ ଆତଜାତ କରିପାରିବେ, ତାହେଲେ ମାତାକୁ ଧରି ବୁଲିବା ଠିକ ହେବ, ନହେଲେ ଅଥଚ ହବ।
ଆଜ୍ଞା, ଆମର କଳିଯୁଗରେ ଆଜ୍ଞା ଗୋଟେ ପଦ ଅଛି, ସୁବାସ ବାସ ଭୂଷଣ ଭୂଷଣ ଇନ୍ଦିରା ନମସ୍ତୁତେ।
ପ୍ରଶ୍ନ ଦିଅ, ପ୍ରଶ୍ନ ଦିଅ, ଗୋଟେ ପ୍ରଶ୍ନ ଦିଅ, ପ୍ରଶ୍ନ ଦିଅ, ପ୍ରଶ୍ନ ଦିଅ।
ହଁ, ଆମେ ପ୍ରଶ୍ନ ଦେବା ଯେ
ମୋର ପ୍ରଶ୍ନ ହେଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। କି ସୁନ୍ଦର ପଦ। ଏଣୁକରି ଯୁଧିଷ୍ଠିର କୋଉ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିଥିଲେ ଆଜ୍ଞା? ସ୍ୱଦେହରେ ସ୍ୱର୍ଗକୁ ଗଲେ। ଯିଏ ଜନ୍ମ ଗ୍ରହଣ କରିକି ସେ ମରିଛି। ଯୁଧିଷ୍ଠିର କଣ ପାଇଁ ସ୍ୱର୍ଗକୁ ଗଲେ?
ଆଚ୍ଛା ବାବା, ଉତ୍ତର ତ କିଛି କିଛି ହବ, ହେଲେ ବାବା କହିଲେ ମାତା ଭିତରେ ଏ ବାବା ମାନଙ୍କର, ଏ ବାବା ମାନେ ବି ଜଣେ ମା ଠାରୁ ଜନ୍ମ ହୋଇଛନ୍ତି।
ଆଚ୍ଛା, ହଁ ହଁ ହଁ,
ଏ ମା ସାଙ୍ଗରେ ପୁଅ କଣ ଯାଏନି? ମା ପୁଅ ଯଦି ଏକ ସଙ୍ଗରେ ରହିଲେ କଣ ତାକୁ?
ତମେ ମା କି?
ରୁହ ଟିକେ, ତମେ ବି ଜଣେ ନାରୀ ଠାରୁ ଜନ୍ମ ହେଇଛ ନା? ତମେ ତମ ବାପା ଗଳେଇ ଦେଇଥିଲା କୋଉଟେ? ତମେ କୋଉଠୁ ଆଇଛ?
ହଉ
ଏ ବାବା ନକଲି ବାବା, ଦେଖିଲ ଟିକେ ବାବାଙ୍କ ବେଶଭୂଷା ଦେଖ, ଭିତରେ ଜାକିଟି ଉପରେ କୌପୁନି। ଇଏ କୋଉ ବାବା?
ଏ ସାଧୁ ବାବା ସାଧୁ
ଇଏ ହେଉଛନ୍ତି ସାରଥୀ ବାବା। ଇଏ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲକୁ ଯାଉଛନ୍ତି, ତାଙ୍କ ଭିତର ଜିନିଷ ଦେଖିଲ ଟିକେ।
କଥା ହଉ
ଆଚ୍ଛା ବାବା, ଉତ୍ତର ହବ ନାରୀ ପାଇଁ ଆଜ୍ଞା ସୃଷ୍ଟି। ଅଲେଖ ମହିମା ମନ୍ଦିରରେ ଅଲେଖ ବାବାଙ୍କର ପୂର୍ଣ୍ଣାହୁତି ପାଇଁ ଯେଉଁ ମେଳା ବସୁଛି, ମୁଁ ଆସିଛି ଗ୍ରାମ ଗ୍ରାମରେ ବାବାଙ୍କୁ ମୁଁ ଦେଖିଲି ନୂଆ ମାତା ତ, ମୁଁ ନୂଆ ମାତା ବାବାଙ୍କ ସାଙ୍ଗରେ ଆସିଛି ଗ୍ରାମ ଗ୍ରାମ ଭିକ୍ଷା କରି ଅଲେଖ ମହିମା ମନ୍ଦିରରେ କିଛି ଦାନ କରିବି।
ଏ ମନ୍ଦିର ଭାଙ୍ଗି ସାରିଲେଣି ଗଭର୍ଣ୍ଣମେଣ୍ଟ ବାଲା, ଏ ଗଭର୍ଣ୍ଣମେଣ୍ଟ ବାଲା ଭାଙ୍ଗି ସାରିଲେଣି ମନ୍ଦିର।
କେହି ଯାଉନାହାନ୍ତି।
ଏ ବାବା କହେ ଯଦି ବ୍ରହ୍ମ ରହିଲା ଅନ ବାବା, ତମ ବ୍ରହ୍ମ ରଖିବା ଜାଗାଟା ମୋଢେ ଏଇ ମୁଣାରେ
ହଉ ବାବା, ହଉ ବାବା,
ବାବା, ଏଇ ମୁଣାରେ ତମ ବ୍ରହ୍ମ ରଖିବି ମୁଁ।
ତେଣୁ ଯୁଧିଷ୍ଠିର ବାବା କୋଉଠି ରହିଲେ?
ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହୋଇଲେ ମରଇ। ନର ଯେ ନର ରୂପ ହୋଇ ଯୁଧିଷ୍ଠିର ଦେବ ଜାତ ହୋଇ। ନର ଯେ ନର ରୂପ ହୋଇ ଯୁଧିଷ୍ଠିର ଦେବ ଜାତ ହୋଇ। ଜଗତେ କେହି ସେ ବୋଲାଇ, ତେଣୁ ସ୍ୱଦେହେ ସ୍ୱର୍ଗ ଯାତି। ଜଗତେ କେହି ସେ ବୋଲାନ୍ତି, ତେଣୁ ସ୍ୱଦେହେ ସ୍ୱର୍ଗ ଯାତି।
ଆଜ୍ଞା।
ଲକ୍ଷ୍ୟ କରନ୍ତୁ, ଗୀତା କହେ ଦେହ ହେଲା ଆତ୍ମା, ଯେ କି ପରମାତ୍ମା ସେ ହେଲେ ଦେହୀ। ଆମେ ସମସ୍ତେ ଦେହ ଧାରଣ କରୁଥିବା ବ୍ୟକ୍ତିମାନେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ଦେବତା ହେଲେ ମରିବା କିପରି ନା ଯେତେବେଳେ ଦେବତାଙ୍କର ସମୟଟା ହେଲା ଆଜ୍ଞା ଚତୁର୍ଥ ଅବସ୍ଥା। ଆମେ ପଢୁଛେ ଆଜ୍ଞା ଉର୍ଦ୍ଧ୍ୱମୂଳ, ଗୀତା କହେ ଉର୍ଦ୍ଧ୍ୱମୂଳ ମଧ୍ୟ ଶାଖା। ଆମେ ଯାହା କରୁଛେ ଆଜ୍ଞା 1ଠୁ 100 ଯାକେ, ଦେବତାଙ୍କର ଗଣନା ହେଲା 100ଠୁ 1 ଯାକେ ଉର୍ଦ୍ଧ୍ୱମୂଳ। ଆମେ କହୁଛେ ପାଦ ଆଡୁ, ସେ କହୁଛନ୍ତି ମସ୍ତକ ଆଡୁ। ତେଣୁ ଆଜ୍ଞା ଅନେକ ତାର ପଥ ଅଛି। ତେଣୁ ଇଏ ମର୍ତ୍ତ୍ୟମଣ୍ଡଳରେ ଆମ୍ଭେମାନେ ଜନ୍ମଗ୍ରହଣ କଲେ, ଯେଣୁ ମିଛ ସଂସାରରେ ଜନ୍ମଗ୍ରହଣ କଲେ, ଆମେ ହେଲେ ଦେହଧାରୀ। ଯେଣୁ ସେ ସତ ବାକ୍ୟରେ ଧର୍ମପରାୟଣରେ ଜନ୍ମଗ୍ରହଣ କଲେ, ତେଣୁ ସେ ପରମାତ୍ମାରେ ଲୀନ ହେଲେ ଆତ୍ମା ପରମା। ଆମେ ହେଲେ ଆତ୍ମା, ସେ ହେଲେ ପରମାତ୍ମା। ଆମେ ହେଲେ ଦେହୀ ଦେହ, ସେ ହେଲେ ଆଜ୍ଞା ଦେହୀ। ତେଣୁ ଦେହୀ ରୂପରେ ଜନ୍ମ ହୋଇ ଶେଷ ଦେହେ ସ୍ୱର୍ଗ ଯାଇ।
ହ୍ୟାଲୋ, ହଉ, ଆମର ସଭା ତରଫରୁ ପ୍ରଶ୍ନ ଜୋରନ୍ଦା ଗାଦି ବିଷୟରେ। ଜୋରନ୍ଦା ଗାଦିରେ 6ଟି ମନ୍ଦିର ଅଛି। ଗୋଟିଏ ହେଲା ସ୍ୱର୍ଣ୍ଣ ମନ୍ଦିର, ଜ୍ୟୋତି ମନ୍ଦିର, ଧ୍ୱନି ମନ୍ଦିର। ତିନୋଟି ମନ୍ଦିର ନାଁ କୁହ।
ଆଜ୍ଞା, ଆମର ହଉଛି ପ୍ରଥମେ ଚାରି ଜ୍ୟୋତି ଉର୍ମ ଧର୍ମ ଜ୍ୟୋତି ଜ୍ୱାଳା, ଇଏ ହେଲେ ଚାରି ଜ୍ୟୋତିର ମନ୍ଦିର। ତତ ସହିତ ରହିଛି ଶୂନ୍ୟ ମନ୍ଦିର, ଧ୍ୱନି ମନ୍ଦିର।
ଏକା ପ୍ରଶ୍ନ, ବୁଝିପାରିଲେ? ଏକା ପ୍ରଶ୍ନ।
ଆଜ୍ଞା। ହଁ,
କଣ ମନ୍ଦିର? ଅନ୍ୟ ମନ୍ଦିର,
ଛଅଟି ମନ୍ଦିର, ଛଅଟି ମନ୍ଦିରରୁ ତିନୋଟି ଆପଣ କହିଲେ।
6ଟି ମନ୍ଦିର, ଧ୍ୱନି ମନ୍ଦିର, ଜ୍ୟୋତି ମନ୍ଦିର କହିଲି ମୁଁ, ତିନୋଟି ନାଁ କୁହ।
ଆଜ୍ଞା। ଆଜ୍ଞା, ଯୋଗିନୀ, ସିଦ୍ଧ ଏବଂ ଧ୍ୱନି ଓ ନୀତି, ଏ ତିନି।
ହଉ, ଅବସ୍ଥାଶ୍ରମ କେତେ ପ୍ରକାର? ତମ ପାଇଁ ପ୍ରଶ୍ନ। ଅବସ୍ଥାଶ୍ରମ କେତେ ପ୍ରକାର?
ଚାରି ପ୍ରକାର ଆଜ୍ଞା,
ଅବ
କେତେ?
ଚାରି ପ୍ରକାର।
ନା କଣ କୁହ?
ମଣିଷର ଜୀବନ ହେଲା ଚାରି ପ୍ରକାର: ବାଳକ, ଯୌବନ, ମଧ୍ୟମ, ବୃଦ୍ଧ।
ଏକା ପ୍ରଶ୍ନ, ଜୋରାଗାଡ଼ିଆ।
ଆଜ୍ଞା ଚାରି ପ୍ରକାର: ବାନପ୍ରସ୍ଥ, ଜ୍ୟୋତିରସ୍ଥ,
ଆଜ୍ଞା ଗୃହସ୍ଥ ସନ୍ନ୍ୟାସ,
ଗୃହସ୍ଥ, ସନ୍ନ୍ୟାସ।
ଆଜ୍ଞା ଗୃହସ୍ଥ ସନ୍ନ୍ୟାସ
ଜ୍ୟୋତିବ୍ରତ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ।
ବ୍ରହ୍ମଚାରୀ ଆଉ ବାନପ୍ରସ୍ଥ ଆଜ୍ଞା 4 ନମ୍ବରରେ।
ବେଦ କେତେ ପ୍ରକାର?
ଆଜ୍ଞା ବେଦ ତ କହିଲେ ଆଜ୍ଞା 5 ବେଦ ବି ଅଛି ଆଜ୍ଞା।
ଚାରି ବେଦ, ଚାରି ବେଦ କହିଲେ ଚଳିବ ଆଜ୍ଞା। ଅଷ୍ଟବେଦ ବି ମଧ୍ୟ ଉପବେଦ ଅଛି ବୋଲି ଆଜ୍ଞା ବି କୁହାଯାଉଛି।
ହଉ, ସୁସମ୍ମାନ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସି ଆମର,
ଆଜ୍ଞା କୁହାଯାଉଛି ତ ଷଡ଼ବେଦ ଅଛି କହୁଛି।
ହଁ ଛାଡ଼, ଯେତେ ବେଦ ହଉ ଛାଡ଼ିଦିଅ।